ସେପ୍ଟେମ୍ବର 1ରୁ ସାରା ଦେଶରେ ଅନଲକ୍ 4 ଗାଇଡଲାଇନ୍ ଲାଗୁ ହୋଇଛି। ରାଜ୍ୟ ସରକାର ଅନେକ କଟକଣା କୋହଳ କରିଛନ୍ତି। ରାଜ୍ୟରେ ଅନଲକ୍ 3ରେ ରେଷ୍ଟୁରାଣ୍ଟ ଗୁଡ଼ିକରେ ଗ୍ରାହକମାନଙ୍କ ପାଇଁ ଟେକ୍ ଆୱେ ବା ପାର୍ସଲ ସୁବିଧା ରଖିଥିବା ବେଳେ କେନ୍ଦ୍ର ସରକାର ଅନଲକ୍ 3ରେ 30% ଗ୍ରାହକଙ୍କ ପାଇଁ ହୋଟେଲରେ ରହିବା ଆଉ ଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନଲକ୍ 4ରେ ହୋଟେଲ ଆଉ ରେଷ୍ଟୁରାଣ୍ଟମାନଙ୍କ ପାଇଁ କୌଣସି ସ୍ପଷ୍ଟ ସୂଚନା ନଥିବା ହୋଟେଲ ମାଲିକଙ୍କୁ ନିରାଶ କରିଛି। ରେଷ୍ଟୁରାଣ୍ଟ ଖୋଲିବା ନେଇ ଅନଲକ୍ 4ରେ କିଛି ସ୍ପଷ୍ଟ ସୂଚନା ନାହିଁ, ଏଭଳି ଅଭିଯୋଗ କରିଛନ୍ତି ଟ୍ୱିନ୍ ସିଟିର ରେଷ୍ଟୁରାଣ୍ଟ ମାଲିକ। କରୋନା କଟକଣା ଭିତରେ ଟ୍ୱିନ୍ ସିଟିରେ ପ୍ରାୟ 1000ରୁ ଅଧିକ ଛୋଟ ବଡ଼ ରେଷ୍ଟୁରାଣ୍ଟ ଗତ 6 ମାସ ହେଲା ବ୍ୟବସାୟ ନ କରିପାରି ହତାଶ ହୋଇଛନ୍ତି। ତେବେ ଅନଲକ୍ 3ରେ କେନ୍ଦ୍ର ଏବଂ ରାଜ୍ୟର କୋଭିଡ ଗାଇଡଲାଇନ୍ ମାନି ଗ୍ରାହକମାନଙ୍କୁ ପାର୍ସଲ ସୁବିଧା ଯୋଗାଇ ଆସୁଛନ୍ତି କିଛି ରେଷ୍ଟୁରାଣ୍ଟ। ତେବେ ଅନଲକ୍ 4ରେ ଅନେକ କଟକଣା କୋହଳ ହୋଇଥିବାରୁ ରେଷ୍ଟୁରାଣ୍ଟମାନଙ୍କ ପାଇଁ ସ୍ପଷ୍ଟ ଗାଇଡଲାଇନ୍ ନଥିବା ରେଷ୍ଟୁରାଣ୍ଟ ମାଲିକମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ରେଷ୍ଟୁରାଣ୍ଟ ମାଲିକମାନେ।
ପ୍ରପର କ୍ଲାରିଫିକେସନ୍ ଦେଲେ ଏମ୍ପ୍ଲୟୀମାନେ ଆସିକି କାମ କରିବେ। ତ ବର୍ତ୍ତମାନ ଯିଏ ଯାହାର ଏମ୍ପ୍ଲୟୀମାନଙ୍କୁ ଡାକି ଦେଇଛନ୍ତି, ତ ବର୍ତ୍ତମାନ ଯଦି କ୍ଲାରିଫିକେସନ୍ ନାହିଁ, ଆମେ ଖୋଲି ପାରୁନୁ। ଯଦି ବି ଖୋଲିବୁ, ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଷ୍ଟ୍ରିକ୍ଟ ଆକ୍ସନରେ ଆମେ ହଇରାଣ ହେବୁ। ତ ଆମେ ଚାହୁଁଛୁ ସରକାର ଗୋଟେ ପ୍ରପର ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ କିଛି ଯଦି ଗାଇଡ଼ଲାଇନ୍ ଦିଅନ୍ତେ, କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂରେ ଦେବୁ ଏବଂ କେମିତି ମାନେ କିଛି ଗୋଟେ ସାନିଟାଇଜ୍ କରିକି କେମିତି ଆମେ ସେଟାକୁ ନେଇପାରିବୁ, ତ ଯଦି ସରକାର କିଛି ମାନେ ଇଏରେ କିଛି ଦିଅନ୍ତେ ଏସବୁ, ତାହେଲେ ଆମେ ସରକାରଙ୍କୁ।
କରୋନା ଯୋଗୁଁ ଟ୍ୱିନ୍ ସିଟିରେ ଗତ 6 ମାସ ହେଲା ଅଧିକାଂଶ ରେଷ୍ଟୁରାଣ୍ଟ ବନ୍ଦ ପଡ଼ିଛି। ମାଲିକମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ଭୁବନେଶ୍ୱର, କଟକରେ 200ରୁ ଅଧିକ ରେଷ୍ଟୁରାଣ୍ଟ ବନ୍ଦ ହୋଇସାରିଥିବା ବେଳେ ଆଉ କିଛି ବନ୍ଦ ହେବାକୁ ଯାଉଛି। ରାଜ୍ୟ ସରକାର ତୁରନ୍ତ ଏସ୍ଓପି ଜାରି କରିବା ସହ ଗାଇଡଲାଇନ୍ ଜାରି କରିବାକୁ ହୋଟେଲ ସଂଘ ଦାବି କରିଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯଦି ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇছে ଆମକୁ 30%, ଯଦି ସେଇ 30%ଟା ଆମକୁ ଓଡ଼ିଶା ସରକାର ଦେଇଦିଅନ୍ତା, ତାହେଲେ ଆମକୁ ବହୁତ ଭଲ ହୁଅନ୍ତା। ଆଉ ଆମେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ତାର ଯାହା ଗାଇଡ଼ଲାଇନ୍ ଆମେ ସବୁ ମେଣ୍ଟେନ୍ କରନ୍ତୁ, କରିକି ଆମେ ରେଷ୍ଟୁରାଣ୍ଟଟା ଯାହା ହଉ ଯେତିକି ହଉ ଚଳେଇଲେ କିଛିଟା ଉପକୃତ ହୁଅନ୍ତୁ।
ଗତ 6 ମାସ ହେଲା ହୋଟେଲ ଗୁଡ଼ିକ ଖାଲି ପଡ଼ିଥିବାରୁ ଲୋକେ ଖାଇବାକୁ ରେଷ୍ଟୁରାଣ୍ଟ ଆସିନାହାନ୍ତି। ତେବେ ସରକାରଙ୍କର ଏମିତି କିଛି ଗାଇଡ଼ଲାଇନ୍ ରହିବା କଥା, ଯାହାକି ରେଷ୍ଟୁରାଣ୍ଟ ଏବଂ ହୋଟେଲ ମାଲିକମାନେ ମାନିବାକୁ ବାଧ୍ୟ ହେବେ। କିନ୍ତୁ ଏନେଇ ସରକାର କୌଣସି ସ୍ପଷ୍ଟ କରିନଥିବା ବେଳେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଏବେ ଚିନ୍ତାରେ, କେବେ ଖୋଲିବ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।